ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସହିତ ଆଜି କିଛି କଥା ହେବି ଆମ ସମସ୍ତ ଗୃହିଣୀ ଆଉ ସମସ୍ତେ ନାରୀ ବା ସମସ୍ତ ଗୃହିଣୀମାନଙ୍କ ପାଇଁ। ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆମେ ସମସ୍ତେ ଯେଉଁ ଗୃହିଣୀମାନେ ଅଛନ୍ତି, ଗୃହିଣୀମାନଙ୍କ ପାଇଁ ମୁଁ ଗୋଟିଏ ଭଲ ଜାଣିବା କଥାଟିଏ ନେଇକି ଆସୁଛି। ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ, ମୁଁ ଭାବୁଛି କିଛି ତାଙ୍କର କାମରେ ଆସିବ। ଆମେ ସବୁ ଗୃହିଣୀମାନେ, ହିନ୍ଦୁ ଜାତିର ସବୁ ଗୃହିଣୀମାନେ ସକାଳେ ସନ୍ଧ୍ୟାବେଳେ ଆମେ ଘରେ ଠାକୁର ପୂଜା କରନ୍ତି। ଆଉ ଘର ଠାକୁର ପୂଜା ମୁଁ କେମିତି କରୁଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି। କିନ୍ତୁ ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ପେଶାଲି ସନ୍ଧ୍ୟାବେଳେ କିପରି ଭାବରେ ଆମେ ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ବା ବୃନ୍ଦାବତୀଙ୍କ ପାଖରେ କେମିତି ଦୀପ ଦେବା, ସେ ବିଷୟ ନେଇକି ଆପଣମାନଙ୍କର ଆଜିର ମୋର ଆଲୋଚନା ଅଛି ସେ ବିଷୟରେ। ତ ଚାଲନ୍ତୁ, ମୁଁ କହିବି ଆପଣମାନଙ୍କୁ କେମିତି କ'ଣ। ଆଉ ବୃନ୍ଦାବତୀ ତ ଜାଣିଛନ୍ତି, ସନ୍ଧ୍ୟାବେଳେ ତାଙ୍କୁ ନାଇଁ ପୂଜା କରିବା ତ ନିହାତି ଦରକାର। ସନ୍ଧ୍ୟାବେଳେ ଦୀପ ଦିଅନ୍ତି ସମସ୍ତେ, କିନ୍ତୁ ତାର ଗୋଟେ କିଛି ନିୟମ ଅଛି, ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ନିୟମ ଯଦି ଆମେ ପାଳିବା, ତାହେଲେ ଆମେ ସମସ୍ତେ ଗୃହିଣୀମାନଙ୍କ ପାଇଁ କିଛି କାମରେ ଆସିବ ବା ଉପକାର ଆସିବ। ଆଉ ଚାଲନ୍ତୁ, ମୁଁ ଆଜି କହୁଛି। ସନ୍ଧ୍ୟା କହିଲେ ତିନିଟି ଭାଗରେ ବିଭକ୍ତ ହେଉଛି। ସନ୍ଧ୍ୟାକୁ ଆମେ ଉତ୍ତମା, ମଧ୍ୟମା ଆଉ ଅଧମା ବୋଲି କୁହାଯାଏ। ଉତ୍ତମ ସନ୍ଧ୍ୟାଟା କାହାକୁ କୁହାଯାଏ? ଆଉ ଉତ୍ତମ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେଲେ ଆଉ ତା'ର ମୂଲ୍ୟଟା ବେଶୀ ବଢ଼ିଥାଏ। ତ ଉତ୍ତମ ସନ୍ଧ୍ୟା କାହାକୁ କୁହାଯାଏ? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଉଥିବ, ଲାଲ ଲାଲ ଆକାଶଟା ଦିଶୁଥିବ ଆଉ ଚନ୍ଦ୍ରଙ୍କର ଆଗମନ ହେଇନଥିବ, ସେଇ ସମୟରେ ଆକାଶରେ ସୂର୍ଯ୍ୟ ଥିବେ, ସେଟା ହେଉଛି ଉତ୍ତମ ସନ୍ଧ୍ୟା। ତାପରେ ମଧ୍ୟମ ସନ୍ଧ୍ୟା ହେଉଛି ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ଏପଟେ ଚନ୍ଦ୍ରମା ଆସୁଥିବେ, ତ ସେଟା ହେଉଛି ମଧ୍ୟମ। ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ରର ଆଗମନ ହେଉଥିବ, ସେଟା ହେଉଛି ମଧ୍ୟମ ସନ୍ଧ୍ୟା। ଆଉ ଅଧମା ହେଉଛି ସୂର୍ଯ୍ୟାସ୍ତ ପୁରା ପରେ, ଅନ୍ଧକାର ପରେ ଆକାଶରେ ଯେତେବେଳେ ତାରାମାନେ ଆମେ ଦେଖିବାକୁ ପାଉ, ସେଟା ହେଉଛି ଅଧମା ସନ୍ଧ୍ୟା। ତ ପ୍ରଥମ ସନ୍ଧ୍ୟାଟା ଯେଉଁ କହିଲି ସବୁଠାରୁ ଉତ୍ତମ ସନ୍ଧ୍ୟା, ଆଉ ସେଇ ସମୟରେ ଆମେ ଦୀପ ଦେଲେ ବୃନ୍ଦାବତୀକି ବହୁତ ଭଲ। କିନ୍ତୁ ତାପରେ ଆମେମାନେ ଦେଉଛନ୍ତି, କିନ୍ତୁ ପ୍ରଥମ ଜିନିଷଟା ଯେଉଁ କହିଲି ଉତ୍ତମ ସନ୍ଧ୍ୟା, ଉତ୍ତମ ସନ୍ଧ୍ୟା କାଳଟାରେ ଦେଲେ ତାର ଫଳଟା ଦୁଇ ଗୁଣ ତ ଆମକୁ ମିଳେ। ସନ୍ଧ୍ୟାବତୀ କଥା ତ କହିଲି କେମିତି ସନ୍ଧ୍ୟା ଦେବେ ଆଉ କିପରି ଭାବରେ ସନ୍ଧ୍ୟା ଦେବେ। ସନ୍ଧ୍ୟାର ଯେଉଁ ଦୀପଟି ଆମେ ଦାନ, ମାନେ ଦୀପଟି ଆମେ ଅର୍ପଣ କରୁଛନ୍ତି, ମା ବୃନ୍ଦାବତୀକି ଅର୍ପଣ କରୁଛନ୍ତି, ଦେବୀ ଭାଗବତରେ ଲେଖା ଅଛି ଯେ ସେଇ ଯେଉଁ ଦୀପଟି ଆମେ ଦେଉଛନ୍ତି, କେବେ ବି ଭୂମି ଉପରେ ଆମେ ଦେବା ନାହିଁ। ଭୂମି ଉପରେ ଜଳନ୍ତା ଦୀପ ଦେଲେ ଆମେ ଜନ୍ମ ଜନ୍ମାନ୍ତର ଅନ୍ଧ ହୁଏ ବୋଲି, 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧ ହେଇଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆମେ ଭୂମି ଉପରେ ଦେବା ନାହିଁ ଦୀପକୁ। ତାହେଲେ ଦୀପକୁ କେମିତି ଦେବା? ଦୀପକୁ ଛୋଟ ପିଢ଼ା ହେଉ ବା ପତ୍ର ହେଉ ବା ଫୁଲ ହେଉ କିମ୍ବା ଅରୁଆ ଚାଉଳ ହେଉ, ସବୁ ତା ଉପରେ ଥୋଇକିନା ଆମେ ଜ୍ୱଳନ୍ତ ଦୀପକୁ ଆମେ ଦେବା। ତାହେଲେ ଦୀପ ବିଷୟରେ ଆପଣମାନଙ୍କୁ କହିଲି କେମିତି ଦେବା ଦୀପ। ଆଚ୍ଛା, ଦୀପ ତ କେମିତି ତଳେ ଥୋଇବାନି କହିଲି। ତାପରେ ସେକେଣ୍ଡ କଥା ହେଉଛି ଦୀପରେ ଆମେ କ'ଣ ଦେବା, କି ପ୍ରକାର ଦେବା ତେଲ। ଯଦି ଶୁଦ୍ଧ ଗାଈ ଘିଅ ଆପଣମାନଙ୍କୁ ମିଳୁଛି, ତାହେଲେ ଶୁଦ୍ଧ ଗାଈ ଘିଅଟା ସବୁଠାରୁ ଉତ୍କୃଷ୍ଟ। ତାପରେ ହେଉଛି ରାଶି ତେଲର ଦୀପ। ଏଇଟା ବି ଶାସ୍ତ୍ରରେ ଉଲ୍ଲେଖ ଅଛି। ରାଶି ତେଲ ଆଉ ଘିଅ ଛଡ଼ା ଆପଣ ଅନ୍ୟ କୌଣସି ଜିନିଷରେ ଦେବେ ନାହିଁ ସନ୍ଧ୍ୟା। ମୁଁ ତ ଆପଣଙ୍କୁ ଦୀପର କେମିତି ଦିଆଯିବ କହିଲି, କିନ୍ତୁ ଆମେ ତ ଦୀପ ବି ଦେଉଛନ୍ତି ବୃନ୍ଦାବତୀ ପାଖରେ, କେଉଁ ଦିଗକୁ ଦେଇକି ମାନେ ମୁଖ କରିକି ଦୀପ ଦେଲେ ବହୁତ ଭଲ? ଆମେ ତ ଜାଣିଛନ୍ତି ପୂର୍ବ ଉତ୍ତର ଦିଗଟା ସବୁଠାରୁ ଉତ୍କୃଷ୍ଟ। ଆହ୍ନିକ ସୂତ୍ରାବଳୀ ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ପୂର୍ବ ଦିଗକୁ ମୁଖ କରିକି ଯଦି ଆମେ ବୃନ୍ଦାବତୀଙ୍କୁ ଦୀପ ଦିଅନ୍ତି, ତାହେଲେ ପୂର୍ବ ଦିଗକୁ ମୁଖ କରିକି ଦୀପ ଦେଲେ ଆମର ଆୟୁଷରେ ବୃଦ୍ଧି ହୁଏ ବା ପରିବାର ଜନମାନଙ୍କର ଆୟୁଷରେ ବୃଦ୍ଧି ହୁଏ। ତାପରେ ଉତ୍ତର ଦିଗକୁ ମୁଖ କରିକି ଦୀପଟା ଆମେ ଯଦି ଦିଅନ୍ତି, ତାହେଲେ ଧନ ଐଶ୍ୱର୍ଯ୍ୟ, ଯେହେତୁ ଏଇଟା କୁବେରଙ୍କ ଦିଗଟା, ତାହେଲେ ସେଇ ଦିଗକୁ ଆମେ ଯଦି ଦେବା, ତାହେଲେ ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୁଏ। ଆଉ ପଶ୍ଚିମ ଦିଗକୁ ଯଦି ଆମେ ମୁଖ କରିକି ଦିଅନ୍ତି ବୃନ୍ଦାବତୀଙ୍କୁ ଦୀପ, ପଶ୍ଚିମ ଦିଗକୁ ଯଦି ଦିଅନ୍ତି, ତାହେଲେ ସମସ୍ତ ପ୍ରକାର ଦୁଃଖ ନାଶ। ଆଉ ଦକ୍ଷିଣ ଦିଗକୁ ଦେଲେ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଆମକୁ ପଡ଼େ। ତେଣୁ ଦକ୍ଷିଣ ଏବଂ ପଶ୍ଚିମଟା ବର୍ଜନୀୟ। ତାହେଲେ ଦୀପରେ କି ପ୍ରକାର ବଳିତା ଦେବେ? ଦୀପରେ ମାନେ ଆମେ ଜାଣିଛନ୍ତି ଯେ ଶାସ୍ତ୍ରରେ ଉଲ୍ଲେଖ ଅଛି, ସତ୍ୟଯୁଗରେ ମଣିରେ ଦୀପ ଦିଆଯାଉଥିଲା, ତାପରେ ତ୍ରେତୟାରେ ଦିଆଗଲା। ସତ୍ୟଯୁଗରେ ମଣିରେ ଦିଆଯାଉଥିଲା, ତ୍ରେତୟାରେ ସୁବର୍ଣ୍ଣ ବା ସୁନାରେ ଦିଆଯାଉଥିଲା, ତାପରେ ଯୁଗରେ ମଣିରେ, ଆଉ ତ୍ରେତୟା ଯୁଗରେ ସୁବର୍ଣ୍ଣ, ଆଉ ଦ୍ୱାପର ଯୁଗରେ ପାଟରେ ବସ୍ତ୍ର, ମାନେ ପାଟରେ ବଳିତା କରିକି ଦିଆଯାଉଥିଲା। କିନ୍ତୁ କଳି ଯୁଗରେ କାର୍ପାସ ବା କପା ବା ସୂତା ବା ଆମର ତୁଳାରୁ ମାନେ କଳି ଯୁଗରେ ଦିଆଯାଏ। ତ ତାହେଲେ ଏଇଟା ଗଲା ଆମେ କେମିତି ଦୀପରେ ସଳିତା ଦେବା। ତାପରେ ଆଉ ଗୋଟେ ହେଉଛି କିପରି ଭାବରେ ସଳିତା ଦେବା। କାହିଁକିନା ଏଇଟା ବି ଗୋଟେ ଶାସ୍ତ୍ରରେ ଅଛି ଯେ ନା ବଡ଼ ଦେବା ନା ଛୋଟ ଦେବା, ନା ମୋଟା ଦେବା ନା ସରୁ ଦେବା। ଯେମିତି ଦୀପର ଆକୃତିକୁ ନେଇକି ଆମେ ନା ବଡ଼ ନା ଛୋଟ କରିକି ଆମେ ସଳିତାଟା ଦେବା। ତାହେଲେ ଏଥି ଭିତରେ ଆମର ଆପଣମାନେ କିଛିଟା ବି ଜ୍ଞାନ ପାଇଯାଇଥିବେ ଯେ କେମିତି ଆମେ ସଳିତା ଦେବା, ଦୀପ କେମିତି ଦେବା, କେଉଁ ସମୟରେ ଦେବା, କେଉଁ ଦିଗକୁ ଦେବା ଆଉ କିପରି ଦେବା। ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ଯଦି କିଛି ଆପଣମାନଙ୍କର କାମରେ ଆସିଥିବ, ନିଶ୍ଚିତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ସନ୍ଧ୍ୟାବତୀ ବିଷୟରେ ତ ଆପଣମାନଙ୍କୁ କହିଲି କିପରି ଭାବରେ ଆପଣମାନେ ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କ ପାଖରେ କିପରି ଭାବରେ ଦୀପ ଦେବେ, ସେ ବିଷୟରେ ତ ଆଲୋଚନା କଲି। ବର୍ତ୍ତମାନ ଆମେ ଆସନ୍ତୁ ଗୋଟେ ସ୍କିନ୍ କେୟାର ବା ଗୋଟେ ଭଲ ଜିନିଷ ଆପଣମାନଙ୍କୁ କହିବି, କଦଳୀ ଚୋପା। ଆପଣମାନେ ତ ସାଧାରଣତଃ ସମସ୍ତେ କଦଳୀ ଖାଆନ୍ତି। କଦଳୀରେ କେତେ ପ୍ରକାର ମାନେ ଭଲ ଗୁଣ ଅଛି। ଆଉ କଦଳୀ ଚୋପା, କଦଳୀ ତ ଖାଆନ୍ତି, କଦଳୀ ଚୋପା ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁଛି, ଚାଲନ୍ତୁ। ଖାଦ୍ୟ ଆପଣମାନେ ଜାଣିଛନ୍ତି, ଶିଶୁ ଏବଂ ଗର୍ଭବତୀ ମହିଳା ଏମାନଙ୍କ ପାଇଁ ନିହାତି ଉପଯୋଗୀ ଜିନିଷଟିଏ କଦଳୀ। ଆଉ କଦଳୀ ଯେଉଁ ଆପଣମାନେ ଖାଉଛନ୍ତି, କେବେ ବି ଖାଲି ପେଟରେ ଖାଇବେନି। କିଛି ଖାଦ୍ୟ ଖାଇଲା ପରେ କଦଳୀ ଆପଣମାନେ ତାକୁ ଖାଇବେ। କଦଳୀ ଗୋଟେ ମେଡ଼ିସିନ ଭଳି। ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଖାଇଲେ ଆପଣ କୌଣସି ରୋଗର ଶିକାର ହେବେ ନାହିଁ। କଦଳୀ ଖାଇଲେ ଆପଣମାନଙ୍କର ହଜମ ଶକ୍ତି ବା ପାଚନ କ୍ରିୟାରେ ଉନ୍ନତି ହୁଏ। ଆଉ ଯେଉଁମାନଙ୍କର ୱେଟ୍ ଲସ୍ ଥାଏ ବା କମ୍ ୱେଟ୍ ଥାଏ, ସେମାନେ ଖାଇଲେ ୱେଟ୍ ଗେନ୍ ମଧ୍ୟ ହୁଏ। କଦଳୀରେ କ'ଣ ଅଛି ଆପଣମାନେ ଜାଣିବେ। 61% ତା ଦେହରେ ପାଣି ରହୁଛି, 13% ରହୁଛି କାର୍ବୋହାଇଡ୍ରେଟ୍। କଦଳୀରେ 61% ପାଣି ରହୁଛି ବା ଜଳ ଅଂଶ ତା ଦେହରେ ରହୁଛି, 13% ରହୁଛି, 13% ରହୁଛି ପ୍ରୋଟିନ୍ ରହୁଛି, ଆଉ 24.7% ରହୁଛି ଆପଣଙ୍କର କାର୍ବୋହାଇଡ୍ରେଟ୍ ରହୁଛି, ଆଉ ଫାଇବର ରହୁଛି, ଆଉ ସୁଗାର ବି ରହୁଛି। ଆଉ କଦଳୀ ଖାଇସାରିଲା ପରେ କଦଳୀ ଚୋପାଟାକୁ ଆପଣ ମାନେ ଜମା ବି ଫିଙ୍ଗିବେନି ବା ଫୋପାଡ଼ିବେନି। ତାର ବହୁତ ଗୁଡ଼ିଏ କାମରେ ଆସେ। ମୁଁ ଗୋଟେ ଗୋଟେ କାମରେ ଆପଣମାନଙ୍କୁ କହୁଛି ଯେ ଆପଣମାନେ କଦଳୀ ଚୋପାଟିକୁ ଆପଣଙ୍କର ରୂପା ବାସନ, ରୂପାର ଅଳଙ୍କାର ଏଗୁଡ଼ା ସବୁ ସଫା କରିବାରେ ସାହାଯ୍ୟ କରେ। ତାକୁ ଘଷିବେ, ଦେଖିବେ କେମିତି ସଫା ହେଇଯିବ ଭଲସେ। ଦ୍ୱିତୀୟ କଥା, କଦଳୀ ଚୋପାକୁ ଆପଣମାନେ ମୁହଁରେ ସବୁବେଳେ ଘଷିଲେ ଯେଉଁଗୁଡ଼ାକ ଆଣ୍ଟି ଏଜିଂ ବା ବୟସରେ ଯେଉଁ ଝୁରିଆ ଥାଏ, ସେ ଝୁରିଆଟାକୁ ମାନେ ଆସ୍ତେ ଆସ୍ତେ କମିଯିବ। ଆଉ ଯଦି ତାଠାରୁ ବେଟର୍ ବେନିଫିଟ୍ ପାଇଁ ଚାହୁଁଛନ୍ତି, ତାହେଲେ କଦଳୀ ଚୋପାରେ ଟିକେ ଆଲୋଭେରା ଲଗେଇକି ଘଷିଲେ ତାକୁ ବି ଭଲ କାମ ଆସେ। ଆଉ ଗୋଟେ କାମ, କଦଳୀ ଚୋପାକୁ ଯଦି ଆପଣମାନେ ଜୋତା ସଫା କରିବେ, ସ୍କୁଲ ଜୋତା, ପିଲାମାନେ ଯେଉଁ ଯାଉଛନ୍ତି ସ୍କୁଲ ଜୋତା, ମାନେ ଜୋତାକୁ ସଫା କଲାବେଳେ ଆପଣ ଯେଉଁ ପଲିସ୍ ଯେଉଁ କରୁଛନ୍ତି, ପଲିସଟା କଦଳୀ ଚୋପାରେ କରିବେ। ତାପରେ ମୋତେ କହିବେ କେମିତି ହେଉଛି କଦଳୀ ଚୋପାରେ। ମୁଁ କରିକି ଦେଖେଇଥାନ୍ତି, ମୋ ପୁଅମାନେ ଛୁଆମାନେ ସବୁ ବଡ଼ ହେଇଗଲେଣି, ସ୍କୁଲ ଜୋତା ମୋ ପାଖରେ ନାହିଁ, ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। କିନ୍ତୁ କଦଳୀ ଚୋପାଟା ଆପଣମାନେ ସ୍କୁଲ ଜୋତା ସଫା କରିବାରେ କେତେ ବଢ଼ିଆ ମାନେ ପଲିସ୍ କରିବ, ବହୁତ ବଢ଼ିଆ କରିବ। ଆଉ ଗୋଟେ କଦଳୀ ଚୋପାର କାମ ହେଲା, ଯେଉଁମାନଙ୍କର ଦାନ୍ତ ଗୁଡ଼ା ସବୁ ୟେଲୋଇସ୍ ପଡ଼ିଯାଉଛି ବା ହଳଦିଆ ଅଂଶ ପଡ଼ୁଛି, ଦାନ୍ତକୁ ଆପଣମାନେ ସଫା କରିବେ। ତ ତା ଦେହରେ କଦଳୀ ଚୋପାରେ ସଫା କଲେ କେତେ ବେନିଫିଟ୍ସ ଅଛି। ଆଉ ଗୋଟେ ହେଲା ବେନିଫିଟ୍ସ କ'ଣ କହିଲେ, ବର୍ଷ ସାରା ଯେଉଁମାନଙ୍କର ପାଦ ଗୁଡ଼ିକ ଫାଟେ, ମାନେ ଯେଉଁ ପାଦର ତଳ ଅଂଶ ଗୁଡ଼ାକ ଫାଟେ, ସେଇଥିରେ ଆପଣମାନେ କ'ଣ କରିବେ, କଦଳୀ ଚୋପାକୁ ଛୋଟ ଛୋଟ କରି କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ଟିକେ ମହୁ ମିଶାଇ ଦେବେ। ମହୁ ମିଶାଇକି ତାକୁ ଲଗେଇଦେବେ। ରାତିରେ ଶୋଇବେ, କିନ୍ତୁ ଲଗେଇଲା ପରେ ଆପଣମାନେ କ'ଣ କରିବେ ନା ତା ଦେହରେ ସକ୍ସ ଟିକେ ପିନ୍ଧିଦେବେ। ସକାଳୁ ଦେଖିବେ, ଏମିତି ଆପଣ ରେଗୁଲାର କରନ୍ତୁ ତ ଦେଖିବେ କେମିତି ତାର ବେନିଫିଟ୍ସଟା। କଦଳୀ ଚୋପାକୁ ମୁହଁରେ ବହୁତ ସମୟ, ଅଧଘଣ୍ଟା ପର୍ଯ୍ୟନ୍ତ ଘଷିବେ। ଘଷି ଘଷି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ ଚୋପାଟା, ସେତେ ପର୍ଯ୍ୟନ୍ତ ଘଷିବେ। ତାପରେ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ଉଷୁମ ପାଣିରେ ମୁହଁଟିକୁ ଧୋଇକି ଦେଖନ୍ତୁ ତ କେମିତି ମୁହଁରେ କେମିତି ଗ୍ଲେଜ୍ ଆସିଛି। ତାପରେ ଆଉ କିଛି ଲୋକଙ୍କର ମୁହଁରେ ବ୍ରଣ ଆସିଥାଏ, ଆକ୍ନି ବା ଛୋଟ ଛୋଟ ବ୍ରଣ ଆସିଥାଏ। ଆପଣମାନେ କ'ଣ କରିବେ ନା ଚୋପାଟାକୁ କାଟି ଦେଇକି ତାରି ଉପରେ ଏମିତି ଲଗେଇଦେବେ। ତା ଦେହରେ ଟିକେ ମହୁ ଲଗେଇଦେବେ। ମହୁ ଲଗେଇକି ତାକୁ ଲଗେଇଦେବେ, ଦେଖିବେ ତାର ବେନିଫିଟ୍ସଟା କେମିତି। ଆକୁ ରେଗୁଲାର ଆପଣମାନେ କରିବେ। ଆଉ କାହିଁକି କଦଳୀ ଚୋପା କହୁଛି ନା, କଦଳୀ ଚୋପାରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ରହୁଛି, ଯେଉଁଟାକି କଦଳୀ ଚୋପାକୁ ଛୋଟ ଛୋଟ କରି କାଟି ଦେଇକି ତାକୁ କ'ଣ କରିବେ ନା ପାଣିରେ ପକାଇଦେବେ। ପାଣିରେ ପକାଇ ଦେଇକି 2 ଦିନ ତାକୁ ରଖିକି ସେଇ ପାଣିଟାକୁ ଆପଣମାନେ ଗଛ ମୂଳରେ ଦେଲେ ସେଇଟା ଗୋଟେ ଜୈବିକ ତରଳ ଜୈବିକ ସାର ଭଳି କାମ କରିବ। କିମ୍ବା ଆପଣମାନେ କ'ଣ କରିବେ ନା ଚୋପାଟାକୁ ଗୋଟେ ଜାଗାରେ ବନ୍ଦ କରିକି ରଖିଦେବେ। 2-3 ଦିନ ପରେ ସେ ଚୋପାକୁ ଡାଇରେକ୍ଟ ବି ନେଇକି ଆପଣମାନେ ଗଛ ମୂଳରେ ଦେଇପାରିବେ। ତାର ସିଏ ବି ଗୋଟେ ଜୈବିକ ସାର ଭଳି କାମ କରିବ। ତ କଦଳୀ ଚୋପାର କେତେ ଗୁଡ଼ିଏ ଉପକାରୀ ଗୁଣ ଆପଣମାନଙ୍କୁ ଜଣେଇଲି। ମାନଙ୍କର ଶରୀର ବିଶେଷ ମାନେ ଚର୍ମ ଗୁଡ଼ିକ କୁଣ୍ଡେଇ ହୁଏ, ମାନେ ବର୍ତ୍ତମାନ ତ ସ୍କିନ୍ ଡିଜିଜ୍ ବହୁତ ପରିମାଣ, ମାନେ ଘରେ ଘରେ ପ୍ରାୟ ସ୍କିନ୍ ଡିଜିଜ୍ ହେଲାଣି। ଆପଣମାନେ କ'ଣ କରିବେ ନା କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ଟିକେ ମହୁ ଆଉ ଅଣ୍ଡା, ମାନେ ଯେଉଁ ଅଣ୍ଡା ଯେଉଁ ଖାଉଛନ୍ତି ଅଣ୍ଡା, ସେଇ ଅଣ୍ଡା ସହିତ ମହୁ ଏବଂ କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ଲଗେଇବେ, ଯେକୌଣସି ଜାଗାରେ ଆପଣମାନଙ୍କୁ କୁଣ୍ଡେଇ ହେଉଥିବ ବା ଇଚିଂ, ମାନେ କୁଣ୍ଡେଇ କାଣ୍ଡେଇ ହେଉଥିବ, ସେଇ ଜାଗାମାନଙ୍କରେ ଆପଣମାନେ ଲଗେଇକି ରେଗୁଲାର ଲଗେଇବେ, ଦେଖିବେ କେମିତି ତା'ର କୁଣ୍ଡେଇ ହେବାଟା ବି କମିଯିବ, ସ୍କିନ୍ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ କମିଯିବ। ତାପରେ ଆଉ ଗୋଟେ ହେଲା last not but the least, ଶେଷରେ ମୁଁ କହୁଛି ଯେ କଦଳୀ ଚୋପା ଯେଉଁ ଆମେ ପିଲାମାନେ ଆଜିକାଲି ରାତି ଅନିଦ୍ରା ବହୁତ ହେଉଛନ୍ତି, ଲ୍ୟାପଟପ୍ରେ ୟୁଜ୍ କରୁଛନ୍ତି, ଫୋନ୍ ବି ଦେଖୁଛନ୍ତି ରାତିରେ, କିମ୍ବା କେଉଁମାନଙ୍କର ନିଦ ବି ହେଉନି, ଆଖି ତଳ କଳା ପଡ଼ିଯାଉଛି କିମ୍ବା ଫୁଲି ଯାଉଛି। ଆପଣମାନେ କ'ଣ କରିବେ, କଦଳୀ ଚୋପାରେ କିଛି ଟିକେ ଲାଗରୁ ମହୁ ଲଗେଇକି କଦଳୀ ଚୋପାକୁ ଆଖି ତଳେ ଏମିତି ପୁରା ଘଷନ୍ତୁ, ଦେଖିବେ ତା ବେନିଫିଟ୍ସ, ତାପରେ ମୋତେ କହିବେ। ତ କଦଳୀ ଖାଇବାର ବେନିଫିଟ୍ସ ଆଉ କଦଳୀ ଚୋପାର ବେନିଫିଟ୍ସ ଆପଣମାନଙ୍କୁ ଜଣେଇଲି। ଆପଣମାନେ ନିହାତି ତାକୁ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କର ଏତିକି ଟିକେ ବି କାମରେ ଆସିଥିବ, ମୋତେ ନିହାତି ଜଣେଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।